आज ही डाउनलोड करें और अपने पसंदीदा शोज का आनंद लें।
ତୁ ଯଦି ଏ ପାର୍ଟି ବାଟି ଆଗରୁ ସବୁ ଆରେଞ୍ଜ କରିଥାନ୍ତୁ, ତାହେଲେ ମୋତେ ଫୋନ୍ଟା ନେଇକି ଯିବାକୁ ପଡ଼ିନଥାନ୍ତା।
ଆଚ୍ଛା।
ଯଦି ଅଫିସରୁ କଲ୍ ଆସିନଥାନ୍ତା ନା, ତାହେଲେ ମୁଁ ଜମା ବି ଯାଇନଥାନ୍ତି ଦେବାକୁ। ମୁଁ ସାଙ୍ଗେ ସାଙ୍ଗେ ଯାଇକି ଫୋନ୍ଟା ଦେଇଦେଇକି ଆସୁଛି।
ଓକେ ଡିଅର୍। ଆରେ, ମୁଁ ତ କେବେ ଭାବିନଥିଲି ଉପାସନା ଏତେ ଜଲ୍ଦି ଡେଭଲପ୍ କରିବ। ଯୋଉ ଝିଅ ଆମ ସାଙ୍ଗରେ ଚାହା ପିଇବାକୁ ଚାହୁଁନଥିଲା, ସିଏ ଆଜି ରାଜୀବଙ୍କ ରୁମକୁ ଏକା ଚାଲିଗଲା।
ଯାହାକୁ ସାତ ଜନ୍ମର ସାଥୀ ଭାବିକି ଭଲ ପାଇଥିଲି, ତାଙ୍କୁ ତମେ ଖୁସିରେ ରଖ।
ମୋର ମୋ ନିଜ ପାଇଁ କିଛି ଦରକାର ନାହିଁ କାଳିଆ, ବାସ୍ ଖାଲି ମୋ ସାତ ଜନ୍ମର ସାଥୀ ଯାହା ଚାହୁଁଛନ୍ତି ତୁ ତାକୁ ପୁରା କରିଦେ।
ଜଗତର ନାଥ ଜଗନ୍ନାଥ ତମ ଦୁଇ ଜଣଙ୍କର ସବୁ ମନସ୍କାମନା ପୂର୍ଣ୍ଣ କରନ୍ତୁ। ତମ ଦୁଇ ଜଣଙ୍କୁ ସାତ ଜନ୍ମର ସାଥୀ କରି ରଖିଥାନ୍ତୁ।
ହଁ ବିକି, କହ।
ବିକି ନୁହଁ ବା, ବୋଉ କହୁଛି। ଇରେ, ତୁ କୋଉଠି ଅଛୁ? ଆରେ, କାଲି ରାତିଠୁ କଣ ଘରକୁ ଆସିନୁ? ଶ୍ୱଶୁର ଘର ସାଙ୍ଗରେ ଜଡି ହେଇଗଲୁ କି? ତାଙ୍କ ଘରେ ଅଛୁ ନା କଣ ବା?
ବୋଉ, ମୁଁ ଗୋଟେ କାମରେ ଭୁବନେଶ୍ୱର ବାହାରକୁ ଯାଉଛି, କାମ ସରିଲା ପରେ ଆସିବି।
ମୋ ପାଇଁ ୟାଙ୍କୁ ମିଛ କହିବାକୁ ପଡୁଛି।
ତୁ ମିଛ କହୁନୁ ତ?
ତୁ ନିଜେ ଶୁଣୁନୁ, ଗାଡ଼ି ଯିବା ଆସିବାର ଶବ୍ଦ ଶୁଣାଉନି ନା କଣ ତୋତେ? ଶୁଣ ଶୁଣ।
ହଉ, ହେଲା ହେଲା ହେଲା। ଗୋଟେ କଥା ମନେ ରଖେ, ଦୁନିଆରେ ବୋହୂ ହଉଛି ସିଏ ଯିଏ ତତେ ଜନ୍ମ କରିଛି। ଆଉ କାହାର ପୁଅ ହବା ପାଇଁ ଚେଷ୍ଟା କରିବୁନୁ, ନହେଲେ ମୁଁ ମରିବି ଆଉ ଏଇ ଘରେ ଆତ୍ମା ହେଇକିରି ବୁଲିବି, ଜାଣିଥା କହିଦଉଛି। ଦେବା ତ ଏଇନେ ଆସିବନି, ମୋ ହାତରେ ବହୁତ ସମୟ ଅଛି। ମୁଁ ଯାଇକିରି ବୋଉ ଆଲିମିରାରେ ଦେଖେ କୋଉଠି ଟଙ୍କା ପଇସା ରଖିଛି। କି ଝିଅଟା କେଜାଣି, କୋଉଠି ଟଙ୍କା ପଇସା ଗୋଟେ ଲୁଚେଇକିରି ରଖିନି, ଖାଲି ଲୁଗା ରଖିଛି। ଏଗୁରା ମୋର କଣ ହବ ବା? ଇଏ ବୋଉକୁ ଘରେ ରଖି କିଛି ଲାଭ ନାହିଁ ମା। ଇଏ ବୋଉକୁ ଏ ଘରୁ ବାହାର କରିବାକୁ ପଡ଼ିବ। ହଁ, ମୋ ପାଖରେ ଗୋଟେ ଉପାୟ ଅଛି। ଆରେ, ତାର ସବୁ ଜିନିଷପତ୍ର ମୁଁ ଆଜି ଫୋପାଡ଼ି ଦେବି। ରଥଯାତ୍ରା ଭଳିଆ ଦିନ, ନିଶ୍ଚୟ ଘରେ ଆଜି ଗୋଟେ କିଛି ଶୁଭ କାମ ହବ। ତାର ଅଶୁଭ ଜିନିଷ ଯାକ ସବୁ ଫୋପାଡ଼ିକିରି। ଆରେ।
ଆରେ ଉପାସନା, ତୁ ତ ପୁରା କମାଲ କରିଦେଲୁ। ତୋ ପ୍ରେଜେଣ୍ଟେସନରେ ସମସ୍ତେ ଖୁସି, ଆଉ ତାଙ୍କ ବ୍ରାଞ୍ଚ ହେଡ୍ ତୋ ଉପରେ ପୁରା ଫିଦା।
ଉପାସନା ଉପରେ ନା ତା କାମ ଉପରେ?
ସ୍ୱାତି, ଏତେ ବି ପ୍ରଶଂସା କରିବା ଦରକାର ନାହିଁ। କାଲି ତ ଇମ୍ପୋର୍ଟାଣ୍ଟ ପ୍ରେଜେଣ୍ଟେସନ୍ ଅଛି, ସେ ପୁଣି ଫରେନ୍ ଡେଲିଗେଟ୍ସ ମାନଙ୍କ ସାମ୍ନାରେ।
କ'ଣ ହେଇଗଲା ସେଇଠୁ? ଆମେ ପୁରା ସିଓର, ଆମ କମ୍ପାନୀକୁ ତୋ ପାଇଁ ହିଁ କେବଳ ପ୍ରୋଜେକ୍ଟ ମିଳିବ।
ହଁ, ତୁ ଆମ ଲାଷ୍ଟ ହୋପ୍।
ସାର୍ କୋଉଠି ଅଛନ୍ତି?
ସାର୍ ତ ସବୁବେଳେ ବିଜି ଥାନ୍ତି, ଏବେ ବି ବିଜି ଥିବେ। ଆଚ୍ଛା, ମତେ ଗୋଟେ କଥା କହ, ତୁ ଆମ ପାଖରେ ଥାଇକି ସାର୍ଙ୍କ କଥା କ'ଣ ପାଇଁ ପଚାରୁଛୁ?
ଆରେ ନାଇଁ ନାଇଁ, ମୁଁ ବାସ୍ ଏମିତି ପଚାରୁଥିଲି।
ଆଚ୍ଛା ହଉ, ଅଫିସ ମିଟିଂ କାମ ସବୁ ସରିଲା, ଚାଲ ଆମେ ସମସ୍ତେ ମିଶିକି ଗୋଟେ ପାର୍ଟି ପାଇଁ ଆରେଞ୍ଜମେଣ୍ଟ କରିବା।
ଆଗ ଟିଫିନ୍ ତ କରିବାକୁ ଦେ।
ଆଚ୍ଛା, ତୁ ଟିଫିନ ସାରିକି ଆ, ତା ଭିତରେ ଆମେ ସମସ୍ତେ ମିଶିକି ଗୋଟେ ପାର୍ଟି ପାଇଁ ଆରେଞ୍ଜମେଣ୍ଟ କରୁଛୁ।
ତମେ ମାନେ ମୋତେ କ'ଣ ଏଠି ଏମିତି ଏକୁଟିଆ ଛାଡ଼ିକି ପଳେଇବ? ତାଠୁ ବେଟର ତ ଆମେ ରୁମ୍କୁ ସ୍ନାକ୍ସ ମଗେଇଦେବା।
ସତୀ, ତୁ ଗୋଟେ କାମ କର, ତୁ ଏବେ ଯା, ମୁଁ ଉପାସନାକୁ କମ୍ପାନୀ ଦେଉଛି।
ଆରେ ବାহ, ଭାଇଜାଗର ଗୋଟେ ନୂଆ କାହାଣୀ ଆରମ୍ଭ ହବ କି?
ସ୍ୱାତି, ତୁ ବି ନା ମନକୁ ଯାହା ଆସୁଛି କହିଦଉଛୁ।
ଉପାସନା, ଏସବୁ ମୁଁ ମାଇଣ୍ଡ କରେନି, ଶୁଣିବା ମୋର ଅଭ୍ୟାସ ଅଛି। ମୋତେ ଗୋଟେ ମେଲ୍ କରିବାର ଅଛି, ମୁଁ ଆସୁଛି।
ଆରେ, ରାଜୀବ ତ ତା ଫୋନ୍ ଛାଡ଼ି ଦେଇକି ପଳେଇଲା, ଅଫିସରୁ ବି କଲ୍ ଆସୁଛି।
ଉପାସନା, ଉପାସନା, ଆରେ ତୁ ଏମିତି ଅଣନିଶ୍ୱାସ ହେଇ କୁଆଡ଼େ ଦୌଡୁଛୁ? କ'ଣ କିଛି ଘଟିଗଲା କି?
ମାନେ?
ମାନେ ରାଜୀବ ତତେ କେମିତି ଲାଗିଲେ? ରୋମାଣ୍ଟିକ ନା?
ହେ, ଚୁପ୍ କର। ତୋ ପାଇଁ ଅଯଥାରେ ମୁଁ ସେ ରେଷ୍ଟୁରାଣ୍ଟରେ ଟାଇମ୍ ୱେଷ୍ଟ କଲି। ତୁ ଯଦି ଏ ପାର୍ଟି ବାଟି ଆଗରୁ ସବୁ ଆରେଞ୍ଜ କରିଥାନ୍ତୁ, ତାହେଲେ ମୋତେ ଫୋନ୍ଟା ନେଇକି ଯିବାକୁ ପଡ଼ିନଥାନ୍ତା।
ଆଚ୍ଛା।
ଯଦି ଅଫିସରୁ କଲ୍ ଆସିନଥାନ୍ତା ନା, ତାହେଲେ ମୁଁ ଜମା ବି ଯାଇନଥାନ୍ତି ଦେବାକୁ। ମୁଁ ସାଙ୍ଗେ ସାଙ୍ଗେ ଯାଇକି ଫୋନ୍ଟା ଦେଇଦେଇକି ଆସୁଛି।
ଓକେ ଡିଅର। ଆରେ ମୁଁ ତ କେବେ ଭାବିନଥିଲି ଉପାସନା ଏତେ ଜଲ୍ଦି ଡେଭଲପ୍ କରିବ। ଯୋଉ ଝିଅ ଆମ ସାଙ୍ଗରେ ଚାହା ପିଇବାକୁ ଚାହୁଁନଥିଲା, ସିଏ ଆଜି ରାଜୀବଙ୍କ ରୁମକୁ ଏକା ଚାଲିଗଲା।
ନିଅ ତମ ଫୋନ୍, ରେଷ୍ଟୁରାଣ୍ଟ ଟେବୁଲରେ ଛାଡ଼ି ଦେଇକି ଚାଲି ଆସିଥିଲ। ଅଫିସରୁ କଲ୍ ଆସୁଥିଲା, ସେଥିପାଇଁ ଦେବାକୁ ଚାଲି ଆସିଲି।
ସରି, ତମକୁ ମୋ ପାଇଁ ବହୁତ କଷ୍ଟ କରିବାକୁ ପଡ଼ିଲା।
ନାଇଁ ନାଇଁ, it's okay. ସେପଟେ ସ୍ୱାତି ଆଉ ଅନ୍ୟ ସାଙ୍ଗମାନେ 306ରେ ପାର୍ଟି ଆରେଞ୍ଜ କରୁଛନ୍ତି, ମୁଁ ସେଠିକି ଯାଉଛି, ତମେ ଆସ।
ଆରେ, ସେମାନଙ୍କୁ ଏବେ ଟାଇମ୍ ଲାଗିବ, ମୁଁ ଖାଲି ମେଲ୍ଟା କରିଦିଏ, ସାଙ୍ଗ ହେଇକି ଯିବା। ବସୁନ, କ'ଣ ପିଇବ?
ନାଇଁ ନାଇଁ, ମୁଁ କିଛି ପିଇବିନି।
ମୁଁ ଜାଣିଛି, ସେଥିପାଇଁ ତ ତମକୁ ହାର୍ଡ଼ ଡ୍ରିଙ୍କସ୍ କଥା ନ ପଚାରି କୋଲ୍ଡ ଡ୍ରିଙ୍କସ୍ କଥା ପଚାରିଲି।
ଅର୍ଚ୍ଚନା, ମୁଁ ଉପାସନାଙ୍କ ସହିତ ୟାଙ୍କୁ ହିଁ ଦେଖିଥିଲି।
ଇଏ ତ ଉପୁ ସାଙ୍ଗରେ ଅଫିସରେ କାମ କରନ୍ତି, ମୋ ବାହାଘରରେ ବି ଆସିଥିଲେ। ଆଉ ରବିଙ୍କ ହୋଟେଲ, ସେଠି ବି ମୁଁ ୟାଙ୍କୁ ଉପୁ ସହିତ ଦେଖିଥିଲି।
ଆରେ ବାহ, ଲାଗୁଛି ଆଜି ରାଜୀବଙ୍କ ସାଙ୍ଗରେ ତାର ଭଲ ଟାଇମ୍ ସ୍ପେଣ୍ଡ ହବ।